ଲୁଙ୍ଗି ଛାଡ଼ି ଆସାମୀ ଫେରାର। ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଅଧୀନ ଆରପଟା ଗ୍ରାମ ନିକଟରୁ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ବୋଝେଇ ଟାଟା ଏସି ଗାଡ଼ି ଜବତ ହୋଇଛି। ବିଶେଷ ସୂତ୍ରରୁ ଉଦଳା ବନ ବିଭାଗ ଖବର ପାଇ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ସମୟରେ ଲୁଙ୍ଗି ଜବତ, କିନ୍ତୁ ଆସାମୀ ଫେରାର ଭଳି ଘଟଣାସ୍ଥଳରୁ ଆସାମୀ ଫେରାର ହୋଇଯାଇଥିଲା। ଉକ୍ତ କାଠ ବୋଝେଇ ଗାଡ଼ିଟି କୁଆମରାରୁ ବାଲେଶ୍ୱର ଅଭିମୁଖେ ଯାଉଥିବାର ବନ ବିଭାଗ ସୂଚନା ଦେଇଛନ୍ତି। ତେବେ ଦିନକୁ ଦିନ ଚୋରା କାଠ ଚାଲାଣ ବଢ଼ି ଚାଲିଥିବା ବେଳେ ଜଙ୍ଗଲ ଉପରେ ଚୋରା କାଠ ବେପାରୀଙ୍କ ଲୋଲୁପ ଦୃଷ୍ଟି ସକ୍ରିୟ ଥିବା ଜଣାପଡ଼ିଛି। କିନ୍ତୁ ପ୍ରଶ୍ନ ଉଠୁଛି, କାଠ ଜବତ ହେଲା, ଏସି ପିକଅପ୍ ଭ୍ୟାନ୍ ଜବତ ହେଲା, କିନ୍ତୁ ଆସାମୀ ଫେରାର, କିନ୍ତୁ ଲୁଙ୍ଗି ଛାଡ଼ି ଚାଲିଗଲା ଏବଂ ଆସାମୀ ଫେରାର ହେବା ଟିକେ କିଛି ପ୍ରଶ୍ନ ଠିଆ କରିଦେଇଛି ଜନସାଧାରଣଙ୍କ ଉପରେ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।